ଜୁହାର। ତାଙ୍କୁ ସଭିଏଁ କହେସନ୍ ପଶ୍ଚିମ ଓଡ଼ିଶାର ଆର୍ ବରଗଡ଼ର ମୋଦି ବୋଲି କହେସନ୍। ଆମର୍ ସାଥେ ଆଜି ଅଛନ୍ ଗୌରହରି ମିଶ୍ର ଆଜ୍ଞା। ଗୌରହରି ମିଶ୍ର ଆଜ୍ଞା, ଜୁହାର। ଆଜ୍ଞାଙ୍କଠୁ ପଚାରି ବୁଝମା କି କାଣା କାଣା ଅଛି ହାଲ ଆର୍ କେନ୍ତା ଅଛି ଇଲେକ୍ସନ୍, କେନ୍ତା ଅଛି। ଦାଦା ଟିକେ, ଆଜ୍ଞା ଟିକେ କହେମା ଏନ୍ତା।
ଦେଖୁନ୍, ଏଇ ଇଲେକ୍ସନ୍ ଆମର ଲାଗି ଯଦିଓ ଦୁଃଖଦ ଇଲେକ୍ସନ୍ ହେ, ଅନିବାର୍ଯ୍ୟ ଇଲେକ୍ସନ୍ ଲଢ଼ୁଛୁ ଡେମୋକ୍ରେଟିକ୍ ପ୍ରୋସେସ୍କେ କମ୍ପ୍ଲିଟ୍ କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାରାଣୀ ସିଂ ବରିହାଙ୍କୁ ପ୍ରାର୍ଥୀ କଲା ପରେ ଇଏ ଅଞ୍ଚଳରେ ଗୋଟେ ଉତ୍ସାହ ଉଦ୍ଦୀପନା, ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି ଯେ, ଏବଂ ଫାଷ୍ଟରୁ ତ ଉତ୍ସାହ ଥିଲା, ଏବେ ଉନ୍ମାଦନା ସୃଷ୍ଟି ହେଇଗଲା ଯେ ଲକ୍ଷ୍ମୀ ଆସିଗଲେ ଆମର ଅଞ୍ଚଳକୁ, ଲକ୍ଷ୍ମୀ ଆସିଗଲେ। କାରଣ ବର୍ଷା ଆସିଲା ପରେ, ବର୍ଷାର ନାଁ ଘୋଷଣା ହେଲା ପରେ ଏତେ ଜଗନ୍ନାଥ ପୁରୀରେ ଗୋଟେ କୁଲତା ସମାଜ ପାଇଁ ଗୋଟେ ବିରାଟ ମାନେ 3 ଏକର ଜମି ଦେଇକିରି ବିରାଟ ମଠ ହେବା, ଆମର ପଶ୍ଚିମ ଓଡ଼ିଶାର ଲୋକ ଯାହା ଗଲେ ବି ସେନ ସେଲ୍ଟର ପାଇପାରିବେ, ସୁବିଧା ପାଇପାରିବେ। ମେହେର ସମାଜର ସେନୁ ଗୋଟେ ହେଇଗଲା, ଏତେ ଶୀତବସ୍ତ୍ର ବଣ୍ଟନ ହେଇଗଲା, ଏତେ ପ୍ରକଳ୍ପ ଘୋଷଣା ହେଇଗଲା, କେନ୍ଦୁପତ୍ର ତୋଲାଲିମାନଙ୍କର ଲାଗି ପୁରା ନୂତନ ଭାଗ୍ୟ ଉଦୟ ହେଇଗଲା, ପଇସା ମିଳିଗଲା। ତ ଲୋକଙ୍କର ଭିତରେ ଏଇଟା ଗୋଟେ କଥା ଅଛି, ଆମର ବର୍ଷା ଆସିଗଲା, ଆମର ଲକ୍ଷ୍ମୀ ଆସିଗଲା ଆମର ଅଞ୍ଚଳରେ। ଏଇଟା ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କ୍ୟାଣ୍ଡିଡେଟ୍ ହିସାବରେ ବର୍ଷାରାଣୀଙ୍କୁ ସିଲେକ୍ଟ କରବାରଟା କୃତଜ୍ଞତା ଜ୍ଞାପନ କରୁଛନ୍, ଭରପୁର କୃତଜ୍ଞତା ଜ୍ଞାପନ କରୁଛନ୍, କଳ୍ପନାତୀତ ଭୋଟରେ ଜିତାବାର ଲାଗି ସଂକଳ୍ପ ନେଇଛନ୍।
ଯେ ଆଜ୍ଞା, ପଶ୍ଚିମ ଓଡ଼ିଶାର ତଥା ବରଗଡ଼ର ମୋଦି କହେସନ୍ କି ବର୍ଷା ଆସ୍ମା, ଆର୍ ମୁଇଁ କାଣା କହିବି? ଧନ୍ୟବାଦ, ଜୁହାର, ନମସ୍କାର।